ଏ ମା ଝିଅ ଦୁହିଁଙ୍କ ଉପରେ ସତେ ଯେମିତି ଆକାଶ ଛିଡ଼ି ପଡ଼ିଛି। ଆଖିର ଲୁହ ଗାଲ ଦେଇ ପାଟି ଛୁଇଁଲାଣି, ଆଉ ହାତରେ ବାପାଙ୍କ ଫଟୋ ଧରି ଝିଅ ପଚାରୁଛି ମା'କୁ, ବୋଉଲୋ ବାପା କେବେ ଆସିବେ? ହେଲେ ମା ପାଖରେ ଉତ୍ତର ନାହିଁ, କାରଣ ସେ ତାଙ୍କ ବର୍ତ୍ତମାନର ଠିକଣା ଜାଣିନି। ସେ କୋଉଠି ଅଛନ୍ତି, କେମିତି ଅଛନ୍ତି, କ'ଣ ବା ଖିଆପିଆ କରୁଛନ୍ତି, କିଛି କେହି ବି ଜାଣିନାହାନ୍ତି।
ସ୍ୱାମୀ ଶିବ ମନ୍ଦିର ଯାଇଥିଲୁ। ଲିଙ୍ଗରାଜ ମନ୍ଦିରରେ ପାଣିରେ ଖେଳିଲୁ, ପାଣି ଢାଳିଲେ। ତାପରେ ଗଲୁ କୋଣାର୍କ। କୋଣାର୍କ ଯାଇକରି ଖାଦି ପିଦି ଖାଇକରି ସବୁ କିଛି କରି ତାପରେ ଗଲୁ ପୁରୀ। ପୁରୀ ଯାଇକିନା ବସ୍ ସଙ୍ଗାଇଲୁ। ବସ୍ ସଙ୍ଗାଇ କରି ତାପରେ ବୁଲାବୁଲି କରୁ କରୁ ସମୁଦ୍ର ପାଖରେ ଯାଇଗଲୁ। ସମୁଦ୍ର ପାଖରେ ଯାଇକରି ଦର୍ଶନ ମାରିଲୁ। ଆରେ ଚାଲି ଆସୁ ଆସୁ ବୋଲିଲା ସ୍ୱାମୀ ଇଲଗରା ଇଲଗରା ବୋଲିଲା, ମୋକେ ଚୁଡ଼ି ଘେନ ବୋଲିଲା। ଆରେ ଇଲଗରା ବୋଲିଲା, ଇଲଗରା ବୋଲିକିନା କନ ଗାଟ ଗାଇ ପେଲା। ଖୋଜାଖୋଜି କଲୁ, ସବୁ ମନ୍ଦିର ପାଖରେ ଗଲେ, ଆମର ସାଙ୍ଗର ଲୋକ ପାଇଲେ ନାହିଁ, କିଛି ବି ପାଇଲେ ନାହିଁ। ଗୋଟେ ରାତି ଶୋଇଲୁ, ଖୋଜାଖୋଜି କରି ତାକୁ ପାଇଲେ ନାହିଁ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଚିକଲପଦର ଗାଁର ଏ କାହାଣୀ। ଶେଷ ଶ୍ରାବଣରେ ସ୍ୱାମୀଙ୍କ ସହ ଲିଙ୍ଗରାଜ ଦର୍ଶନକୁ ଆସିଥିଲେ ଲଳିତା ଆଉ ତାଙ୍କ ସ୍ୱାମୀ ଯୋଗେନ୍ଦ୍ର। ଭିଡ଼ ଭିତରେ ଲିଙ୍ଗରାଜଙ୍କୁ ଦର୍ଶନ କରି ପାଣି ଢାଳିବା ପରେ ପୁରୀ ଗଲେ। ଜଗନ୍ନାଥ ଦର୍ଶନ ସାରି ସମୁଦ୍ରକୁ ଗଲା ବାଟରେ କେଉଁଆଡ଼େ ହଜିଗଲେ ସ୍ୱାମୀ ଯୋଗେନ୍ଦ୍ର, ଆଉ ସେବେଠାରୁ ତାଙ୍କର କୌଣସି ଖୋଜ ଖବର ନାହିଁ। ଘଟଣାକୁ ଦୀର୍ଘ 9 ଦିନ ବିତିଲାଣି, ହେଲେ ଯୋଗେନ୍ଦ୍ରଙ୍କ ଅତ୍ତାପତ୍ତା ମିଳୁନି। ଘରେ ଏବେ ସମସ୍ତେ ଚିନ୍ତାରେ।
ମୋ ଚିକଲପଦର ଗାଁରୁ 10 ତାରିଖ ଦିନ ବୋଲବମ୍ ଯିବୁ ବୋଲେ ଗାଁରୁ ବାହାରିଥିଲେ 60 ଜଣ, ଗୋଟେ ବସ୍ ବୁକିଂ କରିଥିଲେ। ଆଉ ତାଙ୍କେ ଲିଙ୍ଗରାଜରେ ଗଲେ, ଲିଙ୍ଗରାଜରେ ପାଣି ଢାଳିଲେ, ପୁଣି ପାଣି ଢାଳିକିନା ଇଏ କୋଣାର୍କ ଗଲେ। କୋଣାର୍କରୁ ସେମିତି ବୁଲି ବୁଲି ପୁରୀ ଗଲେ। ପୁରୀ ମଧ୍ୟ ସମୁଦ୍ର ସାଇଡ଼୍ରେ, ସମୁଦ୍ର କୂଳରେ ସେ ସ୍ୱର୍ଗଦ୍ୱାର ସବୁ ବୁଲାବୁଲି କଲେ। ବୁଲାବୁଲି କରିକିନା ତାଙ୍କର ମିସେସ୍ ସହିତ ସେ ପାଖରେ ବୁଲାବୁଲି କରୁ କରୁ ସେ ଚୁଡ଼ି ନା କ'ଣ କିଣିବା ପାଇଁ କହିଲେ। ପୁଣି ତାଙ୍କର ମିସେସ୍ କହିଲାରୁ ଯେଉଁ କିଣିକି ଆସ, ମୁଇଁ ପାଖରେ ଜଗିଥିବି ବୋଲି କହିଲେ। ସେ ଚୁଡ଼ି କିଣିକି ଆଣିଲା ବେଳକୁ ସେ ଲୋକ ନାହିଁ। ସେତିକି ବେଳଠୁ ସେ ଲୋକର ଦର୍ଶନ ନାହିଁ। ତାପରେ ସମସ୍ତ ଲୋକ ରୁଣ୍ଡ ହେଲେ, ତାଙ୍କର ଯେତେ ଯାଇଥିଲେ କଥାବାର୍ତ୍ତା ହେଲେ ଯେ ଆମର ସେ ଲୋକ ନାହିଁ ବୋଲେ ସମସ୍ତେ ଖୋଜାଖୋଜି କଲେ। ସେ ଯେତିକି ଟାଇମ୍ ସେ କହିଲା ସେଇ ଟାଇମ୍ରେ ରାତି ପର୍ଯ୍ୟନ୍ତ ଖୋଜିଲେ, ତାର ସନ୍ଧାନ କିଛି ପାଇପାରିଲେ ନାହିଁ। ତାପରେ ଥାନାକୁ ଯାଇକି ଏଫଆଇଆର୍ ମଧ୍ୟ।
ଚିକଲପଦର ଗ୍ରାମର ପ୍ରାୟ 60 ଜଣ ପୁରୁଷ ମହିଳା ଉମରକୋଟରୁ ଗୋଟିଏ ଘରୋଇ ବସ୍ ଭଡ଼ା କରି 10 ତାରିଖ ଦିନ ଉମରକୋଟରୁ ଭୁବନେଶ୍ୱର ଅଭିମୁଖେ ଯାଇଥିଲେ। 12 ତାରିଖ ସକାଳୁ ଲିଙ୍ଗରାଜ ମହାପ୍ରଭୁଙ୍କ ଉପରେ ପାଣି ଢାଳିଥିଲେ। ପରଦିନ କୋଣାର୍କ ଓ ପୁରୀରେ ପହଞ୍ଚିଥିଲେ। ହେଲେ ସମୁଦ୍ର କୂଳରେ ପତ୍ନୀଙ୍କ ପାଇଁ ଚୁଡ଼ି କିଣିବାକୁ ଯାଇ ନିଖୋଜ ହୋଇଯାଇଥିଲେ ଯୋଗେନ୍ଦ୍ର। ଏନେଇ ସ୍ଥାନୀୟ ଥାନାରେ ଅଭିଯୋଗ କରାଯାଇଥିଲେ ବି ଏଯାଏଁ ତାଙ୍କର କୌଣସି ପତ୍ତା ମିଳିନି। ପୋଲିସ କହିଛି, କିଛି ଖବର ପାଇଲେ ଜଣାଇଦେବୁ। କିନ୍ତୁ ପୋଲିସ ଏହି ଘଟଣାରେ କୌଣସି ତତ୍ପର ଦେଖାଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ମା, ଶଯ୍ୟାଶାୟୀ ବାପା ଏବେ ଝୁରି ହେଉଛନ୍ତି।
ମନେ ପକାଉଛି ବାବୁ, ମୋ ଆଖିରେ ନିନ୍ଦ ନାହିଁ, ପେଟେ ଭୋକ ନାହିଁ। ଆଜିକି 9 ଦିନ ଗଲା, ଇନ୍ଦ୍ରି ଲାଗିଯାଇଛି ମୋର ପେଟ ଭିତରେ। ମୋର ପୁଅକୁ ଏବେ ଦେଖୁଛନ୍ତି ଦେଖ ଲାଗିଛି। ମୋର ପୁଅ ପୁରୀ ଯିବି ବୋଲି କହିଲା, ଆମର ଘରେ 6 ଜଣ ଯାକ ବାହାରିଗଲେ। କେମିତି ସେ ଯାଇକରି ହଜିଗଲା ସେଇ ବାଟେ। 6-7 ଜଣ ସେଠି ଗୋଟେ ସପ୍ତାହ ରହିକରି ଖୋଜି ଖୋଜି ବୁଲିଲେ, କିଏ କୋନ ଲୋକ ପାଇଲେ ନାହିଁ। ତ କାନ୍ଦି କାନ୍ଦି ବସିଲୁ ଯେ ରାତିକେ ଦିନେ ନିନ୍ଦ ନାହିଁ, ଆଖିରେ ଭୋକେ ପେଟେ ଭୋକ ନାହିଁ, ଆଖିରେ ନିନ୍ଦ ନାହିଁ। ଆମର ପୁଅ କୋଉ ଲୋକ ଖୋଜିଲେ ମିଳିବ ନାହିଁ, କିଛି ନାହିଁ। ସାରା ଗୋଟେ ସପ୍ତାହ ଯାକ ଥିଲେ ମୋର ଏଇ ଗାଁର ଲୋକ, ମୋର ପୁଅ ଜଣେ ଖୋଜି ଖୋଜି ତାକି କରି ଘରେ ଆସିଲେ। କାନ୍ଦି କାନ୍ଦି ଘରେ ବସୁଛୁ। କେମିତି କରିବି? ମୋର ପୁଅକେ କିଏ ବି ଆଣିଦେଲେ ତାକୁ ରଖିବା ପାଇତି ବୋଲୁଛୁ।
ସରକାରକେ ମୁଇଁ ଅନୁରୋଧ କରିଛି, ନିବେଦନ ପାଇଛି, ମୋର ସରକାର ମୋର ପୁଅକେ ଯେମିତି କରିବି ମୋର ଲୋକ କେଟେଇ ଦିଅ।
ଯୋଗେନ୍ଦ୍ରଙ୍କ ଅତ୍ତାପତ୍ତା ମିଳୁନଥିଲେ ବି ଗ୍ରାମବାସୀ ତାଙ୍କ ସନ୍ଧାନରେ ଲାଗିଛନ୍ତି। ପୁରୀ ଯାଇ ଥାନାରେ ବୁଝାସୁଝା ବି କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯୋଗେନ୍ଦ୍ରଙ୍କ ପରିବାରକୁ ହସ କେବେ ଲେଉଟୁଛି। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଟିଭି।